ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ, ଆପଣମାନେ ସ୍ୱାଗତ କରୁଛି ମୋର ଆଉ ଗୋଟେ ରେସିପି ଚ୍ୟାନେଲକୁ। ତ ଆଜି ସକାଳୁ ସକାଳୁ ମୋର ଆରମ୍ଭ ହେଇଯାଇଛି। ଦେଖନ୍ତୁ ମୋ ଭିଡ଼ିଓ, ଆପଣମାନେ ଜାଣିପାରିବେ। ତ ସକାଳୁ ମୁଁ ଆଜି ଆରମ୍ଭ କରିଦେଇଥିଲି ବିସ୍କୁଟ ଆଉ ପାଣି। ମୁଁ ଯେହେତୁ ଚା ପିଏ ନା, ମୁଁ ସକାଳୁ ଗାଧୋଇ ସାରି, ଠାକୁର ସାରି ବିସ୍କୁଟ ଆଉ ପାଣି ଖାଏ। ତାପରେ ମୋର ଇଚ୍ଛା ହେଇଥିଲା ଟିକେ ଚୁଡ଼ା ସନ୍ତୁଳା ଖାଇବେ। ତ ଚୁଡ଼ା ସନ୍ତୁଳା କରିବି ବୋଲି ସବୁ ପ୍ରସ୍ତୁତି କରିଦେଇଛି: ଆଳୁ, ବିନ୍ସ, ଗାଜର, ଟମାଟୋ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା। ତ ମୁଁ ଦେଖନ୍ତୁ ମୁଁ କେମିତି କରୁଛି। ତ ଆପଣ ତ ଆପଣଙ୍କ ହିସାବରେ କରୁଥିବେ, କିନ୍ତୁ ମୁଁ ଆଜି କେମିତି କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ କରେଇରେ ଅଳ୍ପ ତେଲ ଦେଲି। ଯେହେତୁ ମୋତେ ଟିକେ ତେଲ ଖାଇବାକୁ ଭଲ ଲାଗୁନି, ମାନେ ବେଶୀ ତେଲ ଜିନିଷ ଖାଇବାକୁ ଭଲ ଲାଗେ ନା, ତ ମୁଁ ଅଳ୍ପ ଅଳ୍ପ ତେଲରେ ରୋଷେଇ କରେ। ତ ଆପଣମାନେ କେହି କମେଣ୍ଟ କରିବେନି। ତ ତାପରେ ସୋରିଷ ପକାଇଦେଲି। ତ ସୋରିଷ ଫୁଟିଲା ପରେ ତାପରେ ପିଆଜ ପକାଇଦେଲି। ତ ପିଆଜକୁ କିଛି ସମୟ ହେବାକୁ ଛାଡ଼ିଦେବା, ଘାଣ୍ଟୁଥିବା ସେ ରେଡ଼୍ ପୁରା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ତା ଦେହରେ କଞ୍ଚା ଲଙ୍କା ବି ଆଡ଼୍ କରିଦେଇଛି। ତ ଆପଣଙ୍କ ହିସାବରେ, ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ। ତ ମୁଁ ଏଇଠି କହୁଛି କି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ। ଆଉ କେମିତି ଲାଗୁଛି, କ'ଣ ନାହିଁ, କ'ଣ ଭୁଲ ହେଉଛି କି ଠିକ୍ ହେଉଛି କି ମୋ ଭଏସ୍ କେମିତି ଲାଗୁଛି କି ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ତାର ପିଆଜ ହେଇସାରିଲା ପରେ ଟିକେ ତାପରେ ହଳଦୀ ଦେଇଦେଲି। ତାପରେ କାଟିକି ରଖିଥିବାର ସବୁ ପରିବାକୁ ପକାଇଦେଲି କରେଇରେ। ତ ତାକୁ କିଛି ସମୟ ଘାଣ୍ଟିବା। ତ ଅଳ୍ପ ସମୟ ଘାଣ୍ଟିବା ତାକୁ। ତାପରେ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ କିଛି ଚୁଡ଼ା ରଖି ନେଇଯାଇଛି। ତ ଆପଣଙ୍କ ହିସାବରେ ଆପଣ ନେବେ। ଯେହେତୁ ମୁଁ ଏକୁଟିଆ ଖାଇବି, ବୋଉ ହେରିକା କେହି ଖାଇବେନି କି ଗୁଡୁଲ ଖାଇବେନି କି ମୋ ସ୍ୱାମୀ ଖାଇବେନି, ତ ସେଥିପାଇଁ ମୁଁ ଅଳ୍ପ ନେଇଛି ମୋ ହିସାବରେ। ତ ଆପଣଙ୍କ ହିସାବରେ ଆପଣ ନେବେ। ତ ତାପରେ ମୋର ଏପଟରେ ହେଇଯାଇଥିଲା ଯେଉଁ ପରିବା ଯେଉଁ ଭାଜୁଥିଲି, ସେ ଭଜା ବି ଟିକେ ଅଲରେଡ଼ି ହେଇସାରିଥିଲା। ତାପରେ ଏଥିରେ ପାଣି ଦେଇଦେଲି ଆଉ ପାଣିକୁ ଟିକେ ଦୁଇଥର ଧୋଇଦେବେ। ତାପରେ ମୁଁ ଏଠି ଚୁଡ଼ା ଛାଣିକିନା ପକାଇଦେଲି। ତ ଆପଣ ତା ଦେହରେ ଆଉ ବି ଚାହିଁଲେ ପରିବା ଆଡ଼୍ କରିପାରିବେ, ବାଦାମ ଦେଇପାରିବେ, ତ ଆପଣଙ୍କ ହିସାବରେ। ଯେହେତୁ ମୋ ପାଖରେ ଏଇସବୁ ଜିନିଷ ସେତେବେଳେ ଥିଲା, ତ ସକାଳୁ ଭୋକ କରୁଥିଲା, ମୁଁ ଭାବିଲି କରି ଖାଇବି ଆଉ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଠି କହି ରଖୁଛି, ମୋର କିଛି ପ୍ରୋବ୍ଲେମ୍ ପାଇଁ ମୁଁ ସବୁବେଳେ ଭିଡ଼ିଓ ଆଣିପାରୁନି। ତ ଆପଣମାନେ ମୋ ଚୁଡ଼ା ସନ୍ତୁଳା କେମିତି ଲାଗିଲା କମେଣ୍ଟ କରି କହିବେ। ତାପରେ ଚୁଡ଼ା ସନ୍ତୁଳା ତ ଏମିତି ମାନେ ଟେଷ୍ଟି ହେଇଥିଲା, ଆପଣମାନେ ମୋ ମୁହଁରୁ ହିଁ ଜାଣିପାରୁଥିବେ। ତାପରେ ମୁଁ ଲଞ୍ଚ ଥାଳିରେ ରଖିଥିଲି ଆଜି ଡାଲମା, ଶିମ୍ବ ଆଳୁ ଭଜା ଆଉ ବି ଯେଉଁ ଛୁଇଁ ଆଳୁ ତରକାରୀ, ଶାଗ, ବଡ଼ିଚୁରା ଆଉ କଦଳୀ ଆଉ ବିନ୍ସର ଭଜା। ତ ରହିଲି, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ବାଏ।